ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍ତେ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସେ ଟାଇମ୍ ଆସିକି ହେଲାଣି 2ଟା 10 ବାଜିଲାଣି। ଏବେ ପିଲାମାନେ ସମସ୍ତେ ଖାଇସାରିଲେଣି, ଝିଅମାନେ। ତାପରେ ଆଜି ରୋଷେଇ ବି ସରିଯାଇଥିଲା। ଆଜି ଆମ ଘରୁ ଜଣେ ଅତିଥି ଆସିଥିଲେ। ଅତିଥିମାନେ ଆମର ଆକ୍ଚୁଆଲି ଆମ ଶାଶୁଘର ଗାଁର ଜଣେ ବ୍ରାହ୍ମଣ ଆସିଥିଲେ, ମନ୍ଦିରରୁ ପ୍ରସାଦ ନେଇକି ଆସିଥିଲେ। ଆଉ ପ୍ରସାଦ ନେଇକି ଆସିଥିଲେ, ତାପରେ ତାଙ୍କୁ ପାଣି ସେ ପିଇଲେ। ପିଇଲା ପରେ ବାହାରିଲେ ଯିବା ପାଇଁ। କିନ୍ତୁ ଖାଇବା ଟାଇମ୍ ଯେତେବେଳେ ହେଇଥିଲା, ମୁଁ ତାଙ୍କୁ କହିଲି, କହିଲି ଆଉ ନନା ଆସନ୍ତି ଏତେ ବାଟରୁ, ଖାଇଦେଇକି ଯାଆନ୍ତୁ। ନନା ବି କହିଲେ, ଠିକ୍ ଅଛି, ଖାଇଦେବା। ନନା ଯାହା ଘରେ ହେଇଥିଲା, ଆକ୍ଚୁଆଲି ଆଜି ପରିବା କିଛି ନଥିଲା, ଯାହା ହେଇଥିଲା ଆଜି ରୋଷେଇ ମୁଁ କରିଦେଇଥିଲି। ସାଧା ରୋଷେଇ ବୋଲି ଡାଲି, କୋଳଥ ଡାଲି ହେଇଥିଲା। ତାପରେ ଆମର ଛତୁ ଟିକେ ପ୍ରେସର୍ ଦେଇ କରିଥିଲି, ତାର ବାଇଗଣ ଭାଜିଥିଲି। ତାପରେ ନନାକୁ ଆଜି ଖାଇବାକୁ ଦେଲି। ବହୁତ ମାନେ ବହୁତ ମନ ଭିତରେ ବହୁତ ଖୁସି ଲାଗିଲା, ମାନେ ଯାହା ହଉ ଆଜି ମାନେ ଏମିତି ଇଏରେ ରୋଷେଇଟା ହେଇଛି, ଆଜି ବ୍ରାହ୍ମଣ ଜଣେ ଆସିକି ଆମ ଘରେ ଭୋଜନ କଲେ, ବହୁତ ଖୁସି ଲାଗିଲା। ମାନେ ଆକ୍ଚୁଆଲି ବ୍ରାହ୍ମଣ ସମସ୍ତଙ୍କ ଘରେ ସବୁବେଳେ ମାନେ ଭୋଜନ କରିପାରିନଥାନ୍ତି। କେତେବେଳେ ବ୍ରାହ୍ମଣମାନେ ବି ମାନେ କହି ଖାଇବା ପାଇଁ, କିନ୍ତୁ ଖାଇବାକୁ ଦେଇ ହୁଏନି। ଏମିତି ବ୍ରାହ୍ମଣ ଆଜି ଆସିଲେ, ତାଙ୍କୁ ଖାଇବାକୁ ଦେଲି, ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ପଳେଇଲେଣି। ଗଲା ପରେ ପିଲାମାନେ ଖାଇଲେ। ତାପରେ ଆମର ଆସିନାହାନ୍ତି, ସାର୍ ଆସିନାହାନ୍ତି। ସାର୍ ଆସିଲେ ଆମେ ଖାଇବୁ। ମୁଁ ବି ଖାଇନି, ସାର୍ ଆସିଲେ ସାର୍ ମୋ ସାଙ୍ଗ ହେଇକି ଖାଇବୁ। କିଛି ସାର୍ ଆଜିକାଲି ବହୁତ ଡେରି କରୁଛନ୍ତି ଅଫିସରୁ ଆସିବା ପାଇଁ। ଆଉ ଏବେ ବି ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଭୁବନେଶ୍ୱରରେ ବର୍ଷା ହେଉଛି। ବେଶୀ ହେଉନି, ମାନେ ଅଳ୍ପ ହେଉଛି। ଆକ୍ଚୁଆଲି ସକାଳ ଆଜି ବହୁତ ଗୁଡ଼ାଏ ସଫା ହେଇଥିଲା ଆଜି। ଯାହା ମାନେ ଠାକୁରଙ୍କ ଦୟାରୁ ମାନେ ସବୁ ଶୁଖିଯାଇଛି, ଟୋଟାଲି ସବୁ ଶୁଖିଯାଇଛି। ଆଉ ମୁଁ ତାକୁ ଶୁଖିଲା ପରେ ତାକୁ ବି ଭାଙ୍ଗି ଭୁଙ୍ଗି ସବୁ ଘରେ ବି ରଖିଦେଇ ସାରିଲିଣି। କିନ୍ତୁ ଏବେ ବର୍ଷା ହେଲା, ବର୍ଷା ଏବେ ବର୍ଷା ହେଲେ ଚଳିବ, କିଛି ନାହିଁ। କାରଣ ଯାହା କପଡ଼ା ଫପଡ଼ା ଓଦା ହେଇଥିଲା ସବୁ ମୁଁ ତାକୁ ସଫା କରି ମାନେ ଶୁଖିଯାଇଛି, ତା କଲର୍ ବି ଆସିଲାଣି। ଏବେ ବର୍ଷା ହେଲେ ଚଳିବ, କିଛି ନାହିଁ। ବର୍ଷା ଏମିତି ସବୁଦିନ ଚାଲିଛି ଚାଲିଛି, ବର୍ଷା ଜମା ଛାଡ଼ୁନି, ବିରକ୍ତିଆ ଲାଗୁଛି। ମାନେ ଯେଉଁ ଦଶହରା ପାଖେଇ ଆସିଲାଣି, ଯେଉଁ ବର୍ଷା ହେଉଛି, କାଦୁଅ ମାଦୁଅ, ମାର୍କେଟିଂ କରିବାକୁ ଯାଇ ହେଉନି। ଏମିତି କଥା ସବୁ। ଆଉ ଆଜି ଆଉ କ'ଣ? ଆଉ ଏବେ ଆକ୍ଚୁଆଲି ଆମର ଘର ସବୁ ଖାଲି। ଆମର ଭଉଣୀମାନେ ଆଉ ଭଉଣୀ, ସାନ ଭଉଣୀ ଆଉ ବଡ଼ ଦିଦି ଆମର ଆସିଥିଲେ, ଝିଅ, ମୋ ଝିଅ ସମସ୍ତେ ପଳେଇଲେଣି। ଆଉ ଘରକୁ ଯିଏ ଆସିଲେ ଟିକେ ଗହଳି ହୁଏ। ଆଉ ମୁଁ ବି ତାଙ୍କୁ ଟାଇମ୍ ଖାଲି ରୋଷେଇ କରିଦିଏ, ତାଙ୍କୁ ଟାଇମ୍ ମୁଁ ତାଙ୍କ ସହିତ ଗପସପ କରେ ନା, କାରଣ ମୋତେ ଟିକେ ବେଶୀ ଗପିବାକୁ ଭଲ ଲାଗେନା, ମୁଁ ଗପି ପାରେନା। ତାପରେ ଏପଟେ ବି ପିଲାଙ୍କର ଏକ୍ଜାମ୍ ଥିଲା, ପିଲାଙ୍କୁ ଦେଖିବାକୁ ପଡ଼େ। ଆଉ ସେମାନେ ତାଙ୍କର ପିଲାଙ୍କ କାମ କରନ୍ତି, ଗପସପ କରନ୍ତି। ମୁଁ ଖାଲି ମଝିରେ ମଝିରେ ଟିକେ ଆସିକି ଆଟେଣ୍ଡ କରିକି ପଳେଇଯାଏ। ଏମିତି ସବୁ ତ ଆସିଥିଲେ, ପଳେଇଲେ। ଦଶହରା ଫସରା ପାଇଁ ସବୁ ଗଲେ, ସବୁ ଯେଝା ନିଜ ମାର୍କେଟିଂ ସବୁ କରିବେ। ମୁଁ କିନ୍ତୁ ଏପର୍ଯ୍ୟନ୍ତ ମାନେ ମାର୍କେଟିଂ କରିନି ପିଲାଙ୍କ ପାଇଁ। ଆଉ କାରଣ ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍, ଆଉ ଯାଇପାରୁନି। ଏକ୍ଜାମ୍ ଯାଇକି 1 ତାରିଖରେ ସରିବ। ଦେଖୁଛି ତା ପୂର୍ବରୁ କ'ଣ ହେବ। ପିଲା ଟ୍ୟୁସନ୍ ହେବା ଟାଇମ୍ରେ ଏକୁଟିଆ ଯାଇକି ନେଇ ଆସିବାକୁ ପଡ଼ିବ। ଆଉ ନିଦ ଆସିଲାଣି ଜୋରରେ, କାରଣ ଦିନ ଯେତେବେଳେ 2ଟା ଟପିଯାଏ, ଆଖି ଖାଲି ମାଡ଼ି ପଡ଼େ ଖାଲି ନିଦ। ହେଲେ କ'ଣ କରିବା, ସାର୍ ଆସିନାହାନ୍ତି, ସାର୍ ବି ଖାଇନାହାନ୍ତି। ସାର୍ ଖାଇଦେଲା ପରେ ଟେନସନ୍ ଗଲା। ଆଉ ତେଣିକି ଶୋଇବାର ଅଛି। ହଁ, କ'ଣ କରିବା, ଆଉ 2 ଦିନ ହେଲା ଭିଡ଼ିଓ ବନେଇ ପାରୁନି। କ'ଣ ପିଲାଙ୍କ ପାଇଁ ଟାଇମ୍ ଦେବାକୁ ପଡ଼ିବ, ପିଲାଙ୍କର ଏକ୍ଜାମ୍, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଆକ୍ଚୁଆଲି ଭିଡ଼ିଓ ମୁଁ ବନେଇଥିଲି, ଯାଇଥିଲି ମାର୍କେଟ ଯାଇଥିଲି, ଭିଡ଼ିଓ ବନେଇଥିଲି, ତାକୁ ମୁଁ ୟୁଟ୍ୟୁବରେ ବି ଦେଇଥିଲି, ଭିଡ଼ିଓଟା ଅପଲୋଡ଼ କରିଥିଲି। କ'ଣ ଲେଖିଲା ନା ଆମର କପିରାଇଟ୍ କ୍ଲେମ୍ ଲେଖିଲା। ମାନେ କ'ଣ ପାଇଁ କପିରାଇଟ୍ କ୍ଲେମ୍ ଲେଖୁଛନ୍ତି ମୁଁ ବି ଜାଣିପାରୁନି। କାରଣ ମୁଁ ତ ଭିଡ଼ିଓଟା ବନେଇକି ଭିଡ଼ିଓଟା ଛାଡ଼ିଛି, ଏଥିରେ କପିରାଇଟ୍ ଆସିଲା କେଉଁଠୁ? ମାନେ ଆକ୍ଚୁଆଲି କୁହନ୍ତି ହ୍ୱାଟ୍ସଆପ୍ରୁ ଯେଉଁ ଭିଡ଼ିଓ ଧର ଆସିଥିବ, ସେଇଟା ଆପଣ ଯଦି ସେୟାର କରନ୍ତି, ତାହେଲେ ସେଇଟା କପିରାଇଟ୍ ଆସିବ। ମୁଁ ତ ହ୍ୱାଟ୍ସଆପ୍ ଭିଡ଼ିଓ ସେୟାର କରିନି, ମୁଁ ତ ନିଜେ ମୋବାଇଲରେ ଭିଡ଼ିଓ ମାନେ ଆମର ଭିଡ଼ିଓ କରିଥିଲି। ଆମର ମାର୍କେଟ ଯାଇଥିଲୁ, ଭଉଣୀମାନେ ଯାଇଥିଲୁ, ଝିଅ ବି ଯାଇଥିଲା, ଭିଡ଼ିଓ ବନେଇଥିଲି। ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି। ଦୁଇ ଦୁଇ ଥର ଭିଡ଼ିଓ କଲି, କିନ୍ତୁ ତାକୁ କପିରାଇଟ୍ ଲେଖିଲା, କ୍ଲେମ୍ ଲେଖିଲା, ଆଉ ଭାରି ଟେନସନ୍। ସେଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଆଉ ଏମିତି ମାର୍କେଟ ଯାଉଛି, ଭିଡ଼ିଓ ତ ବନଉଛି, ଭିଡ଼ିଓ ତ ସେୟାର କରିବାକୁ ଚାହୁଁଛି, ଅପଲୋଡ଼ କରିବାକୁ ଚାହୁଁଛି। ଆଉ ମାର୍କେଟିଂ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରୁଛି, ପ୍ରାୟ କପିରାଇଟ୍ କ୍ଲେମ୍ ଲେଖିଦେଉଛି। ଏବେ ଥରେ ଯାଇଥିଲି ପାର୍କ ଯାଇଥିଲି, ତାକୁ କରିଥିଲି, ତାକୁ ଲେଖିଦେଲେ କପିରାଇଟ୍ କ୍ଲେମ୍। ମାନେ ହ୍ୱାଇ, ମାନେ ପ୍ରୋବ୍ଲେମ୍ କ'ଣ, ମୁଁ ବି କିଛି ବୁଝିପାରୁନି। ଆଉ ଯଦି କିଛି ପ୍ରୋବ୍ଲେମ୍ ତାହେଲେ ମୋତେ ଟିକେ ପ୍ଲିଜ୍ କୁହନ୍ତୁ, ମୁଁ ଜାଣିପାରୁନି। ଆଉ ମାନେ କପିରାଇଟ୍ କ୍ଲେମ୍ ଲେଖିବାର କାରଣ କ'ଣ? ଆଉ ଭିଡ଼ିଓ ତାହେଲେ କେମିତି ବନାନ୍ତି, ଯଦି ଆପଣ ଯଦି ଜାଣିଛନ୍ତି ମୋତେ ଟିକେ କୁହନ୍ତୁ। ମୁଁ ତ ଭିଡ଼ିଓ ଯେମିତି ଜାଣିଛି ବନଉଛି, ଆଉ ସେଥିରେ ଆପଣ କପିରାଇଟ୍ ଲେଖିଦେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ମାର୍କେଟ ଯାଉଛି, ମାର୍କେଟରେ ଭିଡ଼ିଓ ପଠାଉଛି। ଠିକ୍ ଅଛି, ଦେଖାଯାଉ, ଯେଉଁଦିନ ସୁବିଧା ପାଉଛି ସେଦିନ ଭିଡ଼ିଓ ବନେଇ ପାରୁଛି, ନହେଲେ ବନେଇ ପାରୁନି। ଆଉ ଏମିତି ତ ସବୁବେଳେ ଘରେ ବସି ଭିଡ଼ିଓ ବନେଇ ପାରୁନି। କେତେବେଳେ ମାର୍କେଟ ଗଲେ ଭିଡ଼ିଓ ବନେଇଦେଲି, କିନ୍ତୁ ସେ ଭିଡ଼ିଓ ଯଦି ହେଉନି, ତେଣୁକରି ଆଉ କ'ଣ କରିବି? ଆଉ ଯେତିକି ସକ୍ଷମ ଅନୁସାରେ ଯେତିକି ପାରିବି ସେତିକି ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନେଇବା ବି ଟାଇମ୍ ହେଉନି। ସବୁବେଳେ ଭିଡ଼ିଓ କ'ଣ ସେଇଗୁଡ଼ାକ ଭିଡ଼ିଓ ବନେଇବି, ସେଥିପାଇଁ ବନେଇ ପାରୁନି। ଏବେ ପିଲାମାନେ ଆମର ସେପଟେ ଘରେ ଅଛନ୍ତି। ଦେଖନ୍ତୁ ବର୍ଷା କେମିତି ହେଉଛି। ଏ ମାମା, କ'ଣ କରୁଛୁ? ହଁ, ଆରେ ହେ, ଏ ବାବାରେ, ଏଇନେ ସଫା ହେଇଛି ବୋଧେ। ଦେଖନ୍ତୁ, ଝିଅ ଏଠି ମୋର ପ୍ୟାଣ୍ଟ ସାର୍ଟ ତା ବାବାର ପିନ୍ଧୁଛି। ସକାଳେ ଗଞ୍ଜି ବି ଆଉ ଟ୍ରାଉଜର ପିନ୍ଧିଥିଲା, ଏବେ ତାର ବାବାଙ୍କର ସାର୍ଟ, ଏଠି ପ୍ୟାଣ୍ଟ ପିନ୍ଧୁଛି। ତା କ'ଣ କରିବା, ଏବେ ସଫା ହେଇକି ଥୁଆ ହେଇଛି, ତା ବାବା ନେଲେ ପାଟି କରିବେ। ଆଇରନ୍ ଦିଆ ଥୁଆ ହେଇଛି। ଆଉ ଗୋଟେ ପିଲା ତ ମୋର ପଢ଼ି ଚାଲିଛି, ପଢ଼ି ଚାଲିଛି, ପଢ଼ି ଚାଲିଛି। କାଲି ତାର EVS exam ଅଛି। ଆଉ ଆମର ୟା ବି EVS କାଲି ଅଛି। କିନ୍ତୁ ଇଏ ଆମର ପାଠ ନ ପଢ଼ିକି ଆମର ପୁରା 80ରୁ ପୁରା 80 ମାର୍କସ୍ ରଖୁଛନ୍ତି। ଆମର ତାଙ୍କ ପାଠ ପଢ଼ିବା ଦରକାର ନାହିଁ। ଆକ୍ଚୁଆଲି ସେ ପାଠରେ କୋବିତ କରିଦେଇଛନ୍ତି, ମାନେ ପାଠ ଟୋଟାଲି ପଢ଼େଇ ଦେଇଛନ୍ତି। ତା ମାଇଣ୍ଡ ଭିତରେ ଷ୍ଟୋର୍ ହେଇକି ତା ପାଠ ଯାକ ରହିଯାଇଛି। ତେଣୁକରି ତାଙ୍କର ପାଠ କିଛି ପଢ଼ିବା ଦରକାର ନାହିଁ।
Bird's eyes focus on two different things at a time. When they look straight ahead, both their eyes on the same object.
ଦିଅନ୍ତୁ କାହିଁକି? ଦେଖିଆ, ହେଲେ ହେଲେ ବଟମ ଏମିତି ଦିଅନ୍ତିନି ବା। କ'ଣ କେମିତି ବଟମ ଦିଅନ୍ତି ମୁଁ ବି ଜାଣିନି।
ଏଇଠି ଗୋଟେ ବଟମ, ଏଇଠି ଗୋଟେ ବଟମ ପୁରା।
ଛାଡ଼ୁନୁ, ଗୋଟେ ଦିଟା ଦରକାର ନାହିଁ।
ଏଇଠି।
ର ର ର ର, ଦେଖଉନୁ ଆଗେ, ଖୋଲ। ର, ସେ ଛାଉ ସେଟା। ଦେଖନ୍ତୁ।
ପଛପଟୁ, ପଛପଟୁ।
ଦେଖନ୍ତୁ।
ମାମା।
ହଁ।
ବାବା ଆସିଗଲେ।
ହଁ।
ଏଇଠି, ଏଇଠି ସାନ ବାବା ଆସିଗଲେ।
ହୁଁ, କହୁଛି ବାବା ଆସିଗଲେ।
ସାନ ବାବା।
ଏ ସାନ ବାବା ନା କଣ?
ହଁ।
ଦେଖନ୍ତୁ, ଆମର ବାବା ଆସିଗଲେ। ଲାଇଟ୍ଟା ପଡ଼ୁଛି।
ହାଇ।
ହଁ।
ହାଇ।
ହାଇ। ଦେଖନ୍ତୁ, ଏ ତା ପେଣ୍ଟ ଖସିଗଲା ରେ, ଏ ପେଣ୍ଟ ଖସିଗଲା।
Bird's eyes focus on two things at a time. When they look straight ahead, both their eyes.
ଦେଖନ୍ତୁ ଏଠି କ'ଣ କରୁଛି, ପେଣ୍ଟ ସାର୍ଟ ପିନ୍ଧିକି ସେ କ'ଣ କରୁଛି ମାନେ ଦେଖନ୍ତୁ ପିଲାକୁ। ଓହୋ, ଚେନ୍ଟା ଛିଡ଼ିଗଲା, ଗଲା ଛିଡ଼ି ହେଲା। ସାର୍ଟ ଗୋଟେ ଖସା, ସାର୍ଟ ଖସଉନୁ।
Bird's eyes focus on two things at a time.
ଆରେ ଆମ ସାର୍ଟ ବଟନ୍ ଦରକାର ନାହିଁ, ଦୁଇଟା ଦେବା
When they look straight ahead, both their eyes on the same object.
ନା, ଖୋଲିବା ଗୋଟେ ଥାଉ।
Bird's eyes focus on the same object at a time.
ଦେଖନ୍ତୁ, ଇଏ ମୋର
What is it? Bird's eyes focus on two different things at a time. When they look straight ahead, both their eyes on the same object.
ଅଣ୍ଡା ଦେଲା ଆଉଥରେ। ଇସ୍, କ'ଣ କଲା ତମେ? ହଉ, ଏମିତି ତ ମସ୍ତି ଚାଲିଛି, ଇଏ ତ ଏମିତି ମସ୍ତି କରୁଥିବ। ଠିକ୍ ଅଛି, ଏବେ ରଖୁଛି। ସାର୍ ଆସିନାହାନ୍ତି, ସାର୍ ଯିବେ, ଫୋନ୍ କରିବି। ପେଣ୍ଟ ଖସିଗଲା, ପେଣ୍ଟ ଖସିଗଲା, ଦେଖନ୍ତୁ ତାର। ଦେଖନ୍ତୁ, ଦେଖ ଦାନ୍ତ, ଦେଖନ୍ତୁ, ଦାନ୍ତ ନାହିଁ।